ରହସ୍ୟ ଘେରରେ କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲା। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାକୁ ଫେରାର ଥିବାବେଳେ ତାକୁ ଖୋଜୁଛି ପୋଲିସ। ଏହାରି ଭିତରେ ପୋଲିସ ହାତରେ ଲାଗିଛି ମାନସର ମୋବାଇଲ। ହେଲେ ପୋଲିସ କେମିତି ପହଞ୍ଚିଲା ମାନସର ମୋବାଇଲ ପାଖରେ, ତାକୁ ନେଇ ପ୍ରଶ୍ନ ଉଙ୍କି ମାରିଛି। ଘଟଣା ଅନୁଯାୟୀ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଜାରକା ଶଙ୍ଖାରିଡିହଠାରେ ରାସ୍ତା କଡ଼ରୁ ମୋବାଇଲଟି ପଡ଼ି ରହିଥିଲା। ଏହି ଅଞ୍ଚଳରେ ଏକ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ଜାରକା ଅଞ୍ଚଳର ସୁରେଶ ନାୟକ ଏହି ମୋବାଇଲ ପାଇଥିଲେ। ହେଲେ ସୁରେଶ ମୋବାଇଲକୁ ଅପରେଟ୍ କରି ନପାରିବାରୁ ଏକ ଦୋକାନୀକୁ ଦେଖାଇଥିଲେ। ମୋବାଇଲକୁ ବାରମ୍ବାର କଲ୍ ଆସୁଥିବାରୁ ଦୋକାନୀ ଜଣକ ଉଠାଇଥିଲେ। ଏହି ସମୟରେ ମୋବାଇଲ କେଉଁଠାରେ ଅଛି ପଚାରିବାରୁ ଦୋକାନୀ ଜଣକ ଠିକଣା ବତାଇଥିଲେ, ଯାହାଫଳରେ ଚାନ୍ଦବାଲି ପୋଲିସ ଧର୍ମଶାଳା ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ମୋବାଇଲ ପାଇଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହ ମୋବାଇଲକୁ ଜବତ କରିଥିଲା। ତେବେ ମୋବାଇଲ ବିଷୟରେ କିଛି ଜାଣିନଥିବା କହିଛନ୍ତି ସୁରେଶ।
କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟାକାଣ୍ଡ ଉପରେ ଏବେ ବି ରହସ୍ୟରୁ ପରଦା ହଟିନଥିବା ବେଳେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ମାନସ ସ୍ୱାଇଁର ମୋବାଇଲକୁ ପୋଲିସ ଜବତ କରିଛି। ଇଏ ହେଉଛି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ, ଯେଉଁଠିକି ଚଣ୍ଡିଖୋଲ ଜାରକା ମଧ୍ୟରେ ଇଏ ହେଉଛି ଶଙ୍ଖାରିଡିହ ଛକ। ବିଶେଷ କରି ଏଇ ଯେଉଁ ସ୍ପଟ୍ ଦେଖିବେ, ଏଇ ସ୍ପଟ୍ରୁ ହିଁ ଜବତ ହେଇଛି। ଜନୈକ ବ୍ୟକ୍ତି ଜାରକା ଅଞ୍ଚଳରେ ସେ ମୋବାଇଲଟିକୁ ଉଠାଇଥିଲେ ଏବଂ ଉଠାଇକି ପୋଲିସ ତାଙ୍କଠୁ ମଧ୍ୟ ମୋବାଇଲକୁ ଜବତ କରିଛି। ସେଦିନ କେତେବେଳ ଘଟଣା, କେତେବେଳେ ମୋବାଇଲ ତମେ ପାଇଥିଲ?
5-6ଟା ବେଳେ ପାଇଥିଲି ମୋବାଇଲ।
କୁଆଡ଼େ ଯାଉଥିଲ ସକାଳେ?
କାମକୁ ଯାଉଥିଲି ଏଇ ପ୍ଲାଣ୍ଟକୁ।
ଯାଉଥିଲ, କ'ଣ ହେଲା ତାପରେ?
ପାଇକି ବଳିଆ ଦେନି।
ଦେଲ?
ଦେନି।
ହଁ, ତାପରେ?
ଦେଇକି ରଖି ଥାନାରେ ଫୋନ୍ କଲେ, ଇଏ ଫୋନ୍ କଲେ ମୋବାଇଲ ସିଏ ଆସି ନେଉ ଆସିକି। ଇଏ କହିଲେ ଫୋନ୍ଟା ଆଉ ମୋବାଇଲଟା ମୁଁ ବଳିଆ ରଖିଥା, ମୋବାଇଲଟା ରଖିଥା। କହିଲା ସିଏ ଆସି ଫୋନ୍ କରି ସେ ଆସିକି ନେଇଯିବେ ତାଙ୍କର, 4 ଦିନ ଭିତରେ ଆସିକି ନେଇଯିବେ। ଆସିକି ନେଲେ, ଆସିକି ତା ଦିନ ଆସିକି ନେଲେ ଆସିକି।
ପୋଲିସ କ'ଣ ତମକୁ ପଚାରିଲା?
ପୋଲିସ ପଚାରିଲେ, ସେଠି ପଚାରିଲେ, ଫାଣ୍ଡିରେ ଆମ ଥାନାରେ ପଚାରିଲେ, ମୋବାଇଲଟା କେଉଁ ଜାଗା ପାଇଥିଲୁ ନା ଶଗଡ଼ିଆ ଫୁଲ ପାଖରେ। କେଉଁ ଜାଗା ନା ଏଇ ମୋବାଇଲ ପାଇନି, ଏଇଠି ମୋବାଇଲ ପାଇଥିଲୁ ଦେଇନି, ଥାନା ଦେଇକି ଆଇଥିଲୁ ଏତିକି ଆଉ ଆଇଥିଲୁ।
ତମ ପାଖରେ ମୋବାଇଲ ଥିଲା, ମୋବାଇଲ ଥିଲା ପରେ କ'ଣ କ'ଣ ବିଶେଷ କରି କଲ୍ ଆସୁଥିଲା?
8ଟା 9ଟା ଭିତରେ କଲ୍ ଗୋଟେ ଆସିଲା। ତାପରେ ମୁଁ ଫୋନ୍ ଉଠେଇକି କହିଲି ମୋବାଇଲଟା କାହାର ଗଳି ପଡ଼ିଛି ଆଉ କହିଲେ ଆଉ ରଖିଥାନ୍ତୁ, ଆମେ ଯାଇକି ନେଇ ଆସିବୁ।
ନେଇ ଆସିବୁ। କେତେ ଦିନ ତମ ପାଖରେ ମୋବାଇଲ ରହିଛି?
4 ଦିନ ରହିଲା ତା ପାଖରେ।
4 ଦିନ ରହିଲା। 4 ଦିନ ପରେ 2ଟି କଲ୍ ଆସିଥିଲା?
ହଁ, ଦୁଇଟି।
ପୋଲିସ ଯେତେବେଳେ ଆସିଲା ତମକୁ କ'ଣ ପଚରା ଉଚରା କଲା?
ନା, କହିଲା କେଉଁ ପିଲାଟି ମୋବାଇଲ ପାଇଥିଲା। ମୁଁ ତାକୁ କହିଲି ଏଇ ପିଲାଟି ପାଇଥିଲା, ଆମେ ନେଇ ଥାନାରେ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
କିଛି ସେଭ୍ ନମ୍ବର ଫୋନ୍ ଆସିଥିଲା କି?
ନାଇଁ, 2ଟା ନମ୍ବର ଖାଲି।
ସେଦିନ ଘଟଣା କ'ଣ ହେଇଥିଲା ଟିକେ କହିଲେ?
ଏବେ ଆମ ଲେବର ଗୋଟେ ଘରୁ ସକାଳୁ କାମ କରିବାକୁ ଆସୁଥିଲା 5ଟା 6ଟା ଭିତରେ, ସେ ରାସ୍ତାରେ ମୋବାଇଲଟିକୁ ପାଇଲା। ଯଦିଓ ପାଇଲା, ସେ ମୋବାଇଲଟା ନେଇକରି ଆମ ପାଖରେ ସେଠି ଆମ ସେଠି ଗୋଟେ ଦୋକାନ ଅଛି ଆମ ପ୍ଲାଣ୍ଟ ପାଖରେ, ସେ ଦୋକାନରେ ନେଇକରି ମୋବାଇଲଟା ଦେଲା। ତାପରେ ଆମେ ଆସିଲା ପରେ ଘରୁ ଯେତେବେଳେ ବୁଝିଲୁ ଯେ ମୋବାଇଲଟା ଆମ ପିଲା ପାଇଛନ୍ତି, ଆମେ ସେଠୁ ଯେଉଁ ଦୋକାନୀକି କହିଲୁ ଯେ ମୋବାଇଲଟା ଅନ୍ ରଖ, ଯଦି କିଏ କଣ୍ଟାକ୍ଟ କରନ୍ତି ତାହେଲେ କହିଦେବୁ ମୋବାଇଲ ଏଇ ଜାଗାରେ ଅଛି, ଆଉ ସିଏ ଆସି ମୋବାଇଲଟାକୁ ନେଇଯିବେ।
ତାପରେ?
ତାପରେ ସିଏ ଯେଉଁ ମୋବାଇଲ ଯେଉଁ କଣ୍ଟାକ୍ଟ କରୁଥିଲେ, ସିଏ ଗତ 3-4 ଦିନ ପରେ ଆସିଲେ କି ଆମର ଚାନ୍ଦବାଲି ପୋଲିସ। ଆମେ ତ ଆଉ ଜାଣିନୁ, ଆମେ ଭାବିଲୁ ତାଙ୍କ ଘର ଲୋକ କଣ୍ଟାକ୍ଟ କରୁଛନ୍ତି ନା କ'ଣ, କିନ୍ତୁ ପୋଲିସ ଆସିକରି ଯେତେବେଳେ ମୋବାଇଲ ମାଗିଲେ, ଆମେ କହିଲୁ ଆପଣଙ୍କୁ ତ ଆମେ ଜାଣିନୁ, ଆପଣ ଚାନ୍ଦବାଲି ପୋଲିସରୁ ଯଦି ଆସିଛନ୍ତି ଆପଣ ଚାଲନ୍ତୁ, ଆମେ ଧର୍ମଶାଳା ଥାନାରେ ଆମେ ମୋବାଇଲଟା ଆମ ଥାନା ଅଣ୍ଡରରେ ହ୍ୟାଣ୍ଡଓଭର ଦେଇଦେବୁ, ଆପଣ ସେଇଠୁ ମୋବାଇଲଟା ନେଇଯିବେ। ନେଇକରି ଏହା କହିକରି ତାଙ୍କ ସାଙ୍ଗରେ ଗଲୁ, ଯାଇକରି ତାଙ୍କୁ ଆମ IIC mobile handover କଲୁ, ଆମ IIC ତାଙ୍କୁ ମୋବାଇଲଟା ଦେଇଦେଲେ।
ପୋଲିସ ଏଠି କେତେ ଥର ଆସିଛି?
ଦୁଇଥର, ଚାନ୍ଦବାଲି ପୋଲିସ ଦୁଇଥର ଆସିଛି।
ଆଉ କ'ଣ ସବୁ ପଚରା ଉଚରା କରୁଛି?
ସେଇ ଏଇ ଗୋଟାଏ ଜିନିଷ ତ ପଚାରୁଛନ୍ତି ଆଉ।
ଏ ମୋବାଇଲ କଥା। ଇଏ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ମୋବାଇଲ ଯେଉଁ ଜବତ କରିଛି ପୋଲିସ, ଯେ ପୋଲିସ ଆ ଉପରୁ କେଉଁ ପ୍ରମାଣ ସବୁ ପାଉଛି ଏବଂ ଆଗାମୀ ଦିନରେ ପୋଲିସ ଏ ରହସ୍ୟ ଉପରୁ କେବେ ପର୍ଦ୍ଦା ଉଠାଉଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ କେବେ ପହଞ୍ଚୁଛି ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।